ତାକୁ ସ୍କୁଲରେ ଛାଡ଼ିକି ଆସିଥିଲି, ଆଉ ତାପରେ ତାକୁ ରିସିଭ୍ କରିବା ପାଇଁ ଯେତେବେଳେ ସ୍କୁଲକୁ ପୁଣି ଥରେ ଗଲି, ମୁଁ ଜାଣିବା ପାଇଁ ପାଇଲି ଯେ ତା ମା ତାକୁ ଅଲରେଡ଼ି ନେଇକି ଯାଇସାରିଛନ୍ତି।
ହଁ, ନେଇଗଲେ ତ ସେ ଘରକୁ ଯାଇଥିବ ନା, ତ ଏଥିରେ ଏତେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ଅଛି ଦିଦି, ପ୍ରୋବ୍ଲେମ୍ ଅଛି। ତୁ ବୁଝୁନୁ କ'ଣ ପାଇଁ? ତା ମା ଜଷ୍ଟ ଏବେ ହସ୍ପିଟାଲରେ ଆଡମିଟ୍ ଥିଲେ, ଏତେ ଶୀଘ୍ର କେମିତି ଭଲ ହେଇଗଲେ? ଆଉ ସେ ପିଲାକୁ ନେବା ପାଇଁ ନିଜେ ସ୍କୁଲକୁ ଆସିଲେ।
ଘର ତ ଆମର ପସନ୍ଦ ହେଇଛି।
ଜରୁରୀ ଡକ୍ୟୁମେଣ୍ଟ ନଦେଲେ ଘର ଦେଇହେବନି। ଆପଣଙ୍କ ପାଖରେ ଆଧାର କାର୍ଡ଼ କି ଭୋଟର I card କ'ଣ ଅଛି ଦିଅନ୍ତୁ।
ସେସବୁ ତ ଏବେ ମୋ ପାଖରେ ନାହିଁ।
ମୁଁ ବି ଦେଇପାରିବିନି, ଆପଣ ଯାଆନ୍ତୁ।
ଚାଲ।
ମାମା, ମାମା, ଆମେ ଘର କାହିଁକି ଖୋଜୁଛୁ?
ଆମେ ସେ ଘର ବଦଳେଇ ଦେବା।
ଘର କାହିଁକି ବଦଳେଇବା?
ଆମେ ଆଉ ସେ ଘରକୁ ଯିବାନି। ସେ ଘରକୁ ଗଲେ ଅସୁବିଧା ହବ।
ଅସୁବିଧା? କିଛି ଅସୁବିଧା ହବନି। ମୁଁ ନା ଗୋଟେ ନୂଆ ଫ୍ରେଣ୍ଡ ପାଇଛି, ସେଇ ହିରୋ। ଚାଲ ଆମେ ସେଇ ହିରୋଙ୍କୁ କହିବା ଆଉ ସେ ଆମ ହେଲ୍ପ କରିଦେବେ।
ନା, ତୁ ଆଉ ତାଙ୍କ ପାଖକୁ କେବେ ବି ଯିବୁନି।
କାହିଁକି ମାମା? ହିରୋଙ୍କ ପାଖକୁ ଗଲେ କ'ଣ ଅସୁବିଧା?
ଦେଖ ଗୋଲୁ, ତୁ ମୋ ରାଣ ଖା, ମୋ ମୁଣ୍ଡ ଛୁଇଁକି କହ ଯେ ସେ ଲୋକ ସାଙ୍ଗରେ ତୁ ଆଉ କେବେ ବି ଦେଖା ହବୁନି।
ଥରେ ମୁଁ ତମ ମାଆଙ୍କୁ ଦେଖା କରିସାରିଲା ପରେ ମୁଁ ନିଜେ ତାଙ୍କର ସବୁ ଟ୍ରିଟମେଣ୍ଟ କରିବି।
ସତ କହୁଛନ୍ତି? ପ୍ରମିସ୍ କରନ୍ତୁ ତାହେଲେ।
Promise, promise, promise.
ଚାହିଁଛୁ କ'ଣ? ରାଣ ଖା।
ମୁଁ ମିଛ ରାଣ ଖାଇପାରିବିନି।
ଗୋଲୁ, ମୁଁ ତତେ କହିଲି ତୁ ରାଣ ଖା।
ହେଲା, ମୁଁ ଆଉ ତାଙ୍କ ସହିତ ମିଶିବିନି। ଆମେ ତ ଆମ ଘରକୁ ଯାଇପାରିବୁନି। ଚାଲ ଆମେ ସୋନୁ ଭାଇ ଘରକୁ ଯିବା, ଆମେ ସେଇଠି ରହିବା। ନହେଲେ ଆମେ ଯିବା କୁଆଡ଼େ?
ଠିକ ଅଛି, ଚାଲ।
ରାତି ଆସିକି ଏତେ ହେଲାଣି, ମାନି ଗୋଲୁକୁ ଧରି ଫେରୁନି କ'ଣ ପାଇଁ? କ'ଣ ହେଇଥିବ? ଅଭିନବ ଜୟଦେବ ରାସ୍ତା ଉପରୁ ସେମାନଙ୍କୁ ପାଇ ଉଠେଇ ନେଇଯାଇନି ତ? କାଳେ ଯଦି ସେମାନଙ୍କୁ ନେଇକି ଚାଲି ଯାଇଥିବ? ନା ନା, ଘରେ ରହିକି ଏସବୁ ଭାବିବାର ମାନେ କିଛି ନାହିଁ। ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ। କ'ଣ କରିବି, କ'ଣ କରିବି? ଆରେ ୟା, ମାନି ପାଖରେ ଫୋନ୍ ବି ନାହିଁ। ଫୋନ୍ ଥିଲେ ତ ମୁଁ ତାକୁ କଣ୍ଟାକ୍ଟ କରିପାରିଥାନ୍ତି। କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଗୋଲୁ ବି ହଠାତ୍ ମୋ ପାଖରୁ ଚାଲିଗଲା। ଗୋଲୁକୁ ନ ପାଇଲେ ମାନିକୁ ଖୋଜି ପାଇବାଟା ଅଲମୋଷ୍ଟ ଇମ୍ପସିବଲ୍। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ସେମାନଙ୍କୁ କେମିତି ପାଇବି?
ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର। ଯଦି ମୋ ପାଖରେ ବହୁତ ପଇସା ଥାନ୍ତା ତ ମୁଁ ମୋ ମାମାକୁ ଭଲ ଡକ୍ଟରକୁ ଦେଖେଇଥାନ୍ତି।
କିଏ? କମ୍ ଇନ୍। ତମମାନେ ସମସ୍ତେ ଏତେ ରାତିରେ ଏଠି?
ହଁ, ଆମେ ସମସ୍ତେ ତତେ ଏଠୁ ଘରକୁ ନେଇଯିବାକୁ ଆସିଛୁ। ବାସ୍, ବହୁତ ହେଲା ଅଭି, ଏବେ ତୁ ଆମ ସାଙ୍ଗରେ ଘରକୁ ଯିବୁ। ଆମେ ତତେ ଡକ୍ଟରକୁ ନେଇକି ଦେଖେଇବା ନିହାତି ଦରକାର।
ଦିଦି, ଯଦି ତମେ ଭାବୁଛ ଯେ ମାନିଙ୍କୁ ଦେଖିବା କଥାଟା କେବଳ ମୋ ଭାବନା, ତାହେଲେ ତମମାନେ ସମସ୍ତେ ଭୁଲ ଭାବୁଛ। ମୁଁ ମାନିକୁ ସତରେ ଦେଖିଛି। ନା ତ ସେଇଟା ମୋର ଭାବନା, ଆଉ ନା ମୁଁ ତମମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି ବି କହିଛି।
ଆଚ୍ଛା ଠିକ୍ ଅଛି, ତୁ ଯାହାଙ୍କୁ ଦେଖିଛୁ ସେ ମାନି ବୋଲି ମୁଁ ଆକ୍ସେପ୍ଟ କରୁଛି, କିନ୍ତୁ ହଠାତ୍ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ?
ସେଇ କଥା ତ ମୁଁ ନିଜେ ବି ବୁଝିପାରୁନି। ସେ ହଠାତ୍ କେମିତି ମୋ ସାମ୍ନାରୁ ଚାଲିଗଲେ? କିନ୍ତୁ ମୁଁ ତାଙ୍କୁ ଖୋଜିବି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଖୋଜିବି। କୁଆଡ଼େ ଯାଇଥିବେ? କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ ଥିବେ ନା। ଖୋଜିବି, ନିଶ୍ଚିତ ଖୋଜିବି।
ମାମୁଁ, ତମେ ଏମିତି କାହିଁକି କରୁଛ? ତମେ ଆମ ସାଙ୍ଗରେ ଚାଲ। ତମକୁ କୋଉଠି କଷ୍ଟ ହଉଛି ମତେ କୁହ, ମୁଁ ସେଇଠି ତମକୁ ଆଉଁସି ଦେବି, ତମକୁ ଆଉ କଷ୍ଟ ହବନି।
ତମେ ମୋତେ ଯେତେ ଆଉଁସି ଦେଲେ ବି କିଛି ବି ହବନି ଜାହ୍ନବୀ। ମୋତେ ଏଠି ବହୁତ କଷ୍ଟ ହେଉଛି। ଗୋଲୁ ଆଉ ତା ମା କୁଆଡ଼େ ଚାଲିଗଲେ ମୁଁ କିଛି ବି ବୁଝିପାରୁନି।
ଆରେ ଗୋଲୁ ବାବୁ, ଏତେ ରାତିରେ ତମେ ଆମ ପାଇଁ କ'ଣ ଖାଇବା ନେଇକି ଆସିଛ?
ନା, ଆଜି ନା ଆମ ପାଖରେ ଖାଇବା ପାଇଁ ଅଛି ନା ରହିବା ପାଇଁ ଜାଗା ଅଛି। ସେଥିପାଇଁ ଗୋଲୁ ମୋତେ କହିଲା କି ଆମେ ଯଦି ଏ ମନ୍ଦିରକୁ ଆସିବୁ ତାହେଲେ ଆମକୁ ରହିବା ପାଇଁ ଜାଗା ମିଳିଯିବ।
କ'ଣ ହେଲା, ଏମିତି କାହିଁକି ଦେଖୁଛ?
ଆରେ ଦେଖୁଛ କ'ଣ, ତାଙ୍କୁ ଜାଗା ଦିଅ।
ମାମା ଚାଲ, ବାପା ଆସ, ଚାଲ ବସିବ, ଚାଲ ବସ ମା।
ମାମା ବସ, ଚିନ୍ତା କରନି, ଏଇଠି ଆଉ ଡରିବାର କିଛି ନାହିଁ। ସୋନୁ ଭାଇ ଆଉ ତାଙ୍କ ମାମା ଯଦି ଘରେ ଥାନ୍ତେ ଆମେ ଏବେ ସେଇଠି ଥାନ୍ତେ, କିନ୍ତୁ ସେ ତ ନାହାନ୍ତି। ଏବେ ଏଇ ଜାଗାଟା ଆମ ପାଇଁ ବହୁତ ସେଫ୍। ଆମେ ନା ଏଇଠି ଆରାମରେ ରହିପାରିବା। ଆଉ ଏଠି ନା ବହୁତ ଲୋକ ଅଛନ୍ତି, ସେମାନେ ଆମ କଥା ବୁଝିପାରିବେ।
ମୁଁ ମୋ ମାନିଙ୍କ ବିନା ଫେରିବି ନାହିଁ, ବାସ୍।
ଏମିତି ଅବୁଝା ହନି ଅଭି। ଯିଏ ତୋଠୁ ବହୁତ ଦୂରକୁ ଚାଲି ଯାଇଛି ତୁ ତାକୁ ନେଇକି ବହୁତ ବେକାର ବ୍ୟସ୍ତ ହଉଛୁ। ଆଉ ଯିଏ ତୁ ଅଛି ବୋଲି କହୁଛୁ ସେ କିନ୍ତୁ ତୋର କେହି ବି ନୁହଁ।
ଜେନା, ଗୋଟେ ସେକେଣ୍ଡ ମା ଟିକେ ଚୁପ୍ ରହିବୁ? ଅଭି, ତୁ କ'ଣ ପାଇଁ ଆମ ସହିତ ଆସିପାରିବୁନି? କ'ଣ ଅସୁବିଧା ହେଇଛି ତୋର?
ଅସୁବିଧା ଅଛି ଦାଦା, ତମମାନେ ବୁଝିପାରୁନ। ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ମୁଁ ଲୋକାଲ ପୋଲିସ ଷ୍ଟେସନରେ ଡିକ୍ଲାରେସନ୍ ଦେଇଛି ଯେ ଗୋଲୁ ସେ ପିଲା, ସେ ମୋ ପାଖରେ ରହିବ, ମୋ କଷ୍ଟଡ଼ିରେ। ମୁଁ ତାକୁ ସ୍କୁଲରେ ଛାଡ଼ିକି ଆସିଥିଲି, ଆଉ ତାପରେ ତାକୁ ରିସିଭ୍ କରିବା ପାଇଁ ଯେତେବେଳେ ସ୍କୁଲକୁ ପୁଣି ଥରେ ଗଲି, ମୁଁ ଜାଣିବା ପାଇଁ ପାଇଲି ଯେ ତା ମା ତାକୁ ଅଲରେଡ଼ି ନେଇକି ଯାଇସାରିଛନ୍ତି।
ହଁ, ନେଇଗଲେ ତ ସେ ଘରକୁ ଯାଇଥିବ ନା, ତ ଏଥିରେ ଏତେ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ୍ ଅଛି ଦିଦି, ପ୍ରୋବ୍ଲେମ୍ ଅଛି। ତୁ ବୁଝୁନୁ କ'ଣ ପାଇଁ? ତା ମା ଜଷ୍ଟ ଏବେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ଏତେ ଶୀଘ୍ର କେମିତି ଭଲ ହେଇଗଲେ? ଆଉ ସେ ପିଲାକୁ ନେବା ପାଇଁ ନିଜେ ସ୍କୁଲକୁ ଆସିଲେ କେମିତି କହୁନ? ଆଉ ଗୋଟେ କଥା ତମମାନେ ଶୁଣିକି ବେଶୀ ଆହୁରି ସରପ୍ରାଇଜ୍ ହେବ ଯେ ଗୋଲୁ ଆଉ ତା ମା ଯେଉଁ ଘରେ ରହୁଥିଲେ ସେ ଘରକୁ ସେମାନେ ଫେରି ନାହାନ୍ତି।